ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଘୋଷଣା ହେଲା, ସେତେବେଳେ ସବୁଆଡ଼େ ଚର୍ଚ୍ଚା ହୋଇଥିଲା ଯେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ଦେବ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବେ। ଜୟ ଢୋଲକିଆ ସେତେବେଳେ ସିକ୍ରେଟ୍ ପ୍ଲାନ୍ ଖେଳିଲେ ଏବଂ ଭିତରେ ଡିଲ୍ କରିକି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କଲା। ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରର ନେତାମାନେ କେଉଁ ନା କେଉଁଠି ଗୋଟେ ଗୁପ୍ତ ବୈଠକ କରି, ଗୋଟେ ମନ୍ତ୍ରଣା କରି ଜୟ ଢୋଲକିଆକୁ ଆଣିବା ପାଇଁ କସରତ ଆରମ୍ଭ କରିଦେଇଥିଲେ। କାରଣ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା 2024 ବିଧାନସଭା ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ। ପ୍ରଥମେ ଥିଲେ ବିଜୁ ଜନତା ଦଳ, ଦ୍ୱିତୀୟରେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଏବଂ ତୃତୀୟ ଭାବରେ ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ରିସ୍କ ନେବାକୁ ଚାହୁଁନଥିଲା ଏବଂ କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆଇଲା ପରେ ଏହା ପ୍ରଥମ ତାଙ୍କର ଉପନିର୍ବାଚନ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଯେପରି ଭାବରେ 100%, 100% ପୁରା ସେଫ୍ ଜୋନ୍ରେ ରହିବ, ସେଥିପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ନିଜ ଦଳରେ ସାମିଲ କଲେ। ଏପଟେ ଭାରତୀୟ ଜନତା ପାର୍ଟିର ଭୋଟ ଏବଂ ଅନୁକମ୍ପା ଭୋଟ ମିଳିଲେ ଭାରତୀୟ ଜନତା ପାର୍ଟି ସହଜରେ ବିଜୟ ଲାଭ କରିବ। କେଉଁଠି ନା କେଉଁଠି ବସନ୍ତ ପଣ୍ଡାଙ୍କ ପୁତ୍ରଙ୍କ ଉପରେ କିମ୍ବା ବସନ୍ତ ପଣ୍ଡାଙ୍କ ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିପାରିଲା ନାହିଁ। ସେତେବେଳେ ଚର୍ଚ୍ଚା ଚାଲିଲା ଏବଂ ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ୍ କଲା ଭାରତୀୟ ଜନତା ପାର୍ଟି, ବୁଝେଇଲା, ତାଙ୍କ ପୁତ୍ରକୁ ବୁଝେଇଲା, ଅନ୍ୟମାନେ ଯେଉଁମାନେ ପ୍ରାର୍ଥୀ ଆଶାୟୀ ଥିଲେ ତାଙ୍କୁ ମଧ୍ୟ ବୁଝେଇଲା। କିନ୍ତୁ ବସନ୍ତ ପଣ୍ଡା ଚର୍ଚ୍ଚା ହେଲା ଯେ ବୁଝିଗଲେ, ତାଙ୍କୁ ଗୋଟେ ପୁରସ୍କାର ଦିଆଯିବ। କିଏ କହିଲା ରାଜ୍ୟସଭା ସାଂସଦ ଯିବେ ଏବଂ ତାଙ୍କ ପୁତ୍ରକୁ ନିଗମ କିମ୍ବା ବୋର୍ଡ଼ରେ କୌଣସି ପଦବୀ ଦିଆଯିବ। ଏକଥା ଚାଲିଲା ଏବଂ ବସନ୍ତ ପଣ୍ଡା ମଧ୍ୟ ନିର୍ବାଚନରେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ ଏବଂ ତାଙ୍କ ସମର୍ଥକମାନେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଅଛନ୍ତି, ଏବେ ବି ଅଛନ୍ତି। ଯେତେବେଳେ ଜୟ ଢୋଲକିଆ ପ୍ରାର୍ଥୀ ହେଲେ, ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବସନ୍ତ ପଣ୍ଡାଙ୍କ ଯେଉଁ କୋର୍ ଭୋଟର ଅଛି ଏବଂ ସମର୍ଥକମାନେ ଅଛନ୍ତି, ସେ ଜୟ ଢୋଲକିଆକୁ ସମର୍ଥନ କରିବେ ନା ନାହିଁ, ଭୋଟ ଦେବେ ନା ନାହିଁ। ଏକଥା ଚର୍ଚ୍ଚା ଚାଲୁଥିଲା ବେଳେ, ଏକଥା ଗୋଟେ ସନ୍ଦେହ ସୃଷ୍ଟି କରୁଥିଲା ବେଳେ ପଦ୍ମଲୋଚନ ପଣ୍ଡା ବର୍ତ୍ତମାନ କେଉଁ ନା କେଉଁଠି ଏମିତି ଭାବରେ ବୟାନ ଦେଇଛନ୍ତି, ଯାହାଫଳରେ ଗୋଟିଏ ବଡ଼ ବିବାଦ ସୃଷ୍ଟି ହେଲାଣି ଏବଂ ବସନ୍ତ ପଣ୍ଡାଙ୍କ ସମର୍ଥକମାନେ ବର୍ତ୍ତମାନ ଉଗ୍ର ରୂପ ନେଲେଣି ଏବଂ ଏମିତି ବି କହିଲେଣି ଯେ ଏପରି ଭାବରେ ବୟାନ ଦେବା କଥା ନୁହେଁ। ପଦ୍ମଲୋଚନା ପଣ୍ଡା କହିଲେ ଯେ ବିଜେପି କେବେ ହାରିବା ଘୋଡ଼ାକୁ ବାଜିରେ ଲଗାଏ ନାହିଁ, ଯିଏ ଜିତିବାର ସମ୍ଭାବନା ଥାଏ ସେପରି ଘୋଡ଼ାକୁ ସେ ବାଜିରେ ଲଗାଏ। କେଉଁ ନା କେଉଁଠି ଏ କଥା ବସନ୍ତ ପଣ୍ଡା ଆଡ଼କୁ ଆକ୍ଷେପ ବୋଲି ତାଙ୍କ ସମର୍ଥକମାନେ ବର୍ତ୍ତମାନ ଧରି ବସିଛନ୍ତି। ପଦ୍ମଲୋଚନ ପଣ୍ଡା ପ୍ରକୃତରେ କହିଲେ କ'ଣ ଶୁଣନ୍ତୁ। ମଙ୍ଗଳବାର ଦିନ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ଦେଲାବେଳେ ସେ କହିଲେ ଯେ ଯିଏ ଜିତିବ ତାଙ୍କୁ ପ୍ରାର୍ଥୀ କରାଯିବ। କ'ଣ ମାନେ ଅଛି ବସନ୍ତ ପଣ୍ଡା ପୁଅକୁ ଟିକେଟ୍ ଦିଆଯିବ? ଦଳ ଯାହା ନିଷ୍ପତ୍ତି ନେବ ତାଙ୍କୁ ସମସ୍ତେ ଗ୍ରହଣ କରିବେ। ଦଳ ସବୁବେଳେ ଚିନ୍ତା କରେ କାହାକୁ ପ୍ରାର୍ଥୀ କଲେ କିଏ ଜିତିବ, ସେହି ଅନୁସାରେ ପ୍ରାର୍ଥୀ ଚୟନ ହୋଇଥାଏ। କେଉଁଭଳି ଅସ୍ତ୍ରଶସ୍ତ୍ର ନେଇ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବ, ଯିଏ ଯୁଦ୍ଧ ଲଢ଼ିଛି ସିଏ ଜାଣିଛି। ଏହି ପଦ୍ମଲୋଚନ ପଣ୍ଡାଙ୍କ ଏଭଳି ବୟାନ ଆଜି ଗୋଟିଏ ଖବରକାଗଜର ପ୍ରଥମ ପୃଷ୍ଠାରେ ଏ ବିଷୟ ଉପରେ ନ୍ୟୁଜ୍ କରାଯାଇଛି ଏବଂ ଏହା ଶୁଣିଲା ପରେ ଲାଗୁଛି କେଉଁ ନା କେଉଁଠି ପଦ୍ମଲୋଚନ ପଣ୍ଡା ଏଠି ସିଧାସଳଖ ଭାବରେ ବସନ୍ତ ପଣ୍ଡାଙ୍କୁ ଗୋଟିଏ ହାରିବା ଘୋଡ଼ାର ଆଖ୍ୟା ଦେଉଛନ୍ତି, ଯାହା ତାଙ୍କ ସମର୍ଥକମାନେ ବର୍ତ୍ତମାନ ନାରାଜ ଅଛନ୍ତି ଏବଂ ଅସନ୍ତୁଷ୍ଟ ଅଛନ୍ତି ଏବଂ କେଉଁ ନା କେଉଁଠି ଏହା ଆଗକୁ ପ୍ରତିଫଳନ ହେବ ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏ ବିଷୟକୁ ନେଇ ବସନ୍ତ ପଣ୍ଡା କୌଣସି ବୟାନ ଦେଇନାହାନ୍ତି, କିନ୍ତୁ ପଦ୍ମଲୋଚନ ପଣ୍ଡା କାହିଁକି ନୂଆପଡ଼ା ଯାଇକି ଏଭଳି ବିବାଦ ସୃଷ୍ଟି କରୁଛନ୍ତି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ, ରାଜ୍ୟସ୍ତରୀୟ ନେତୃତ୍ୱ ହୁଅନ୍ତୁ, ଦିଲ୍ଲୀରେ ହୁଅନ୍ତୁ, ସମସ୍ତେ ବସନ୍ତ ପଣ୍ଡାଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି, ମ୍ୟାନେଜ୍ ବି କରିଛନ୍ତି, ତାଙ୍କ ପୁତ୍ରକୁ ବି ମ୍ୟାନେଜ୍ କରାଯାଇଛି। ବସନ୍ତ ପଣ୍ଡାକୁ କାଲେ ରାଜ୍ୟସଭା ସାଂସଦ ପଠାଯିବ, ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡାକୁ କେଉଁ ନା କେଉଁଠି ନିଗମ ବୋର୍ଡ଼ରେ ଥଇଥାନ କରାଯିବ ଏବଂ ବସନ୍ତ ପଣ୍ଡା ମଧ୍ୟ ଖୁବ୍ ଜୋରରେ ଲାଗି ପଡ଼ୁଛନ୍ତି ବୋଲି ମଝିରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଏଇ ଚର୍ଚ୍ଚା ଆହୁରି ବଢ଼ିବାରେ ଲାଗିଲାଣି ଯେ ବସନ୍ତ ପଣ୍ଡା ପ୍ରକୃତରେ ଯେଉଁ ଦିନ ଯେତିକି ଦିନ ବାକି ରହିଲା ଶେଷ ମୁହୂର୍ତ୍ତରେ କିଛି ଖେଳ କରିବେ କି? କାରଣ ଯଦି ବସନ୍ତ ପଣ୍ଡା ପୁତ୍ର ଭବିଷ୍ୟତ ଉଜ୍ଜଳ ରଖିବାକୁ ଚାହାନ୍ତି, ତାହେଲେ ଜୟ ଢୋଲକିଆ ଯଦି ବିଜୟ ଲାଭ କରନ୍ତି, ତାହେଲେ ବାଧକ ନିଶ୍ଚିତ ସୃଷ୍ଟି ହେବ। ଆଗକୁ ଯେଉଁ ବିଧାନସଭା ନିର୍ବାଚନ ହେବ, ସେଥିରେ ବସନ୍ତ ପଣ୍ଡାଙ୍କ ପୁତ୍ରକୁ ଆଉ ଟିକେଟ୍ ନ ମିଳିପାରେ। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଗୋଟିଏ ଯୁବ ଚେହେରା ଭାବେ ନୂଆପଡ଼ାରେ ଆଗକୁ ସେ ନିର୍ବାଚନ ଲଢ଼ିପାରନ୍ତି ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟିରେ ଗୋଟିଏ ବଡ଼ ଆସେଟ୍ ହୋଇପାରନ୍ତି। ତ ନିଶ୍ଚିତ ଭାବରେ।
ବସନ୍ତ ପଣ୍ଡା ଏକଥା ବୁଝୁଥିବେ, ଏକଥା ଚିନ୍ତା କରୁଥିବେ, ଏଇ ସମୟରେ ଭାରତୀୟ ଜନତା ପାର୍ଟିର ନେତା ଏଭଳି ବୟାନ ଦେବା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ ଘାଟା ସୃଷ୍ଟି କରିପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।